ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ଏପଟେ ରୋହି ତାଙ୍କର ସବୁକିଛି ବିଧିକୁ ପୂରଣ କରୁଛନ୍ତି ବା ସେତିକିବେଳେ ଏପଟେ କାମିନୀ ତାଙ୍କ ରୋହିଙ୍କ ଉପରେ ବହୁତ ହି ଖୁସି ହେଇଯାଉଛନ୍ତି ଏବଂ କହୁଛନ୍ତି, ସିଆ, ତୁ ଆଜି ସବୁକିଛି ପ୍ରମାଣ କରିଦେଲୁ ଆଉ ତୁ ସବୁକିଛି କରିପାରିବୁ ବୋଲି ମୋତେ ଆଜି ପ୍ରମାଣ ଦେଇଦେଲୁ। ଏମିତି କହିକି ଏପଟେ କାମିନୀ ତାଙ୍କ ରୋହିଙ୍କ ଉପରେ ବହୁତ ହି ଖୁସି ହେଉଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କର ଏସବୁ ଦେଖିକି ସେ ମନେ ମନେ ଦୁଃଖୀ ହେଉଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ପୁରା ପରିବାର ସାମ୍ନାରେ ଏ ରୁହିର ସତକୁ ଆଣିବାକୁ ହିଁ ପଡ଼ିବ, ଆଉ ତା ନହେଲେ ବହୁତ ହି ଅଧିକ ଡେରି ହେଇଗଲେ କେହି ବି ଏ କଥାକୁ ବିଶ୍ୱାସ ମଧ୍ୟ କରିବେନି। ଆଉ ମୋତେ ଏବେ ହିଁ ଠିକ୍ ସମୟ ମିଳିଛି, ଆଉ ମୋତେ ଏବେ ସବୁ ସତ ରୁହିର ପୁରା ପରିବାର ଲୋକକୁ କହିଦେବା ନିହାତି ଦରକାର। ଏମିତି କହିକି ଗୋଟେ ରାମ ତାଙ୍କର ମନେ ମନେ ଚିନ୍ତା କରିଛନ୍ତି ବା ସେତିକି ବେଳେ ରାମ ତାଙ୍କର ଯାଇଛନ୍ତି ଗୋଟେ କାମିନୀଙ୍କ ପାଖକୁ ଏବଂ ରୁହିଙ୍କ ପାଖକୁ ଏବଂ କହୁଛନ୍ତି, ଆଜି ସବୁ କିଛି ସତ ସାମ୍ନାକୁ ଆସିବ ଆଉ ମୁଁ ଏବେ ଭଲ ହେଇସାରିଛି, ଆଉ ମୁଁ ଯୋଉଥିପାଇଁ ପାଗଳ ହେଇଥିଲି, ମୋର ମେମୋରି ହରେଇଥିଲି, ସେସବୁ ଏ ରୁହିର ପାଇଁ। ଏମିତି କହିକି ଏପଟେ ରାମ ତାଙ୍କର କାମିନୀଙ୍କ ଆଗରେ କହୁଛନ୍ତି ବା ସେତିକି ବେଳେ କାମିନୀ ତାଙ୍କ ରାମକୁ ସୁସ୍ଥ ହେବାର ଦେଖିକି ସେ ବହୁତ ହି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ବାବା, ତୁ ଠିକ ହେଇଯାଉଛୁ ଆଉ ତୋର ସବୁ କିଛି କଥା ମନେ ପଡ଼ିଯାଇଛି। ବା ସେତିକି ବେଳେ କାମିନୀକୁ କହୁଛନ୍ତି ରାମ ତାଙ୍କର, ଜେଜେ, ଆମର କେବେ ହିଁ ଏସବୁ କଥା ମନେ ପଡ଼ିଥିଲା, କିନ୍ତୁ ମୁଁ ଏସବୁ ନାଟକ କରିଥିଲି କେବଳ ଏ ରୁହିର ସତ ଆଣିବା ପାଇଁ। ଆଉ ଆଜି ଦେଖ, ସବୁ କିଛି ପ୍ରମାଣ ମଧ୍ୟ ମୋତେ ମିଳିସାରିଛି, ଆଉ ରୁହିକୁ ତ ମୁଁ କେବେ ବି ଛାଡ଼ିବିନି। ଆଉ ସେ ମୋ ଚିକିର ପରିଚୟ ନେଇକି ଏ ଘରେ ବହୁତ ହି ମିଛ କହିଛି ଆଉ ବହୁତ ହି ଧୋକା ମଧ୍ୟ ଦେଇଛି, ଆଉ ତାର ଫଳ ତାକୁ ଏବେ ଭୋଗିବାକୁ ହିଁ ପଡ଼ିବ। ଏମିତି କହିକି ଗୋଟେ ରାମ ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକି ବେଳେ ଚିକି ତାଙ୍କର ଆସିଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ ସେ ତାଙ୍କର ରୁହିକୁ ଗୋଟିଏ ଶକ୍ତ ଚାପୁଡ଼ାଟିଏ ଲଗାଉଛନ୍ତି ଏବଂ କହୁଛନ୍ତି, ରୁହି, ଏବେ ତୋର ସବୁ ଖେଳ ଶେଷ ହୋଇଯାଇଛି, ଆଉ ତୁ ଏବେ କ'ଣ କରିବୁ? ଆଉ ତୋର ଏବେ ସାରା ଜୀବନ ତୁ ଏମିତି ଜେଲରେ ହିଁ କାଟିବୁ। ଏମିତି କହିକି ଏପଟେ ଚିକି ତାଙ୍କ ରୁହିକୁ କହୁଛନ୍ତି ଏବଂ ଟାଣି ଟାଣି ରୁହିକୁ ଘରୁ ବାହାର କରିଦେଉଛନ୍ତି। ତ କ'ଣ ହବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏବେ ରୁହିକୁ ସତରେ ଜେଲ୍ ହେଇଯିବ? ଯଦି ସତରେ ଏବେ ସବୁ କିଛି ପର୍ଦ୍ଦାଫାଶ ହୁଏ ଏବଂ ରୁହିକୁ ସତରେ ଜେଲ୍ ନେଇଯାଆନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। Thanks so much, love, take care, bye bye. କ'ଣ ସତରେ ଏମିତି ହେବ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି?